ଆସିଲା ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 21ଟି ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବଦଳିଲେ 2 ଆସନରେ ପ୍ରାର୍ଥୀ। ଗୋଟିଏ ଆସନରେ ସଂଶୋଧନ, ଗୋଟିଏରେ ପରିବର୍ତ୍ତନ। ନୟାଗଡ଼ ଜିଲ୍ଲା ରଣପୁର ଆସନରେ ତାପସ ମାର୍ଥାଙ୍କୁ ବଦଳାଇ ଭେଟେରାନ ନେତ୍ରୀ ସୁରମା ପାଢ଼ୀକୁ ଟିକେଟ୍ ଦେଇଛି ଦଳ। ପଟାଙ୍ଗୀ ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏଠାରୁ ପ୍ରାର୍ଥୀ ହୋଇଥିବା ଚୈତନ୍ୟ ହନ୍ତାଳ ଅନୁସୂଚିତ ଜାତିବର୍ଗର ବୋଲି ଅଭିଯୋଗ ପରେ ଏଠାରେ ବି ପ୍ରାର୍ଥୀ ବଦଳାଇ ଚୈତନ୍ୟ ନାଣ୍ଡିବାଲିଙ୍କୁ ପ୍ରାର୍ଥୀ କରାଯାଇଛି। 21 ପ୍ରାର୍ଥୀଙ୍କ ମଧ୍ୟରେ 16 ନୂଆ ମୁହଁ, 3 ରିପିଟ୍। 10 ବର୍ଷ ପରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଦଳର ହେଭିୱେଟ୍ ନେତା ଦିଲ୍ଲୀପ ରାୟ। ରାଉରକେଲା ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ ଦିଲ୍ଲୀପ। ବିଜେଡିରୁ ଆସି ବିଜେପିରେ ମିଶିଥିବା 4 ଆମଦାନୀ ନେତାଙ୍କୁ ବିଜେପି ଦେଇଛି ଟିକେଟ୍। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଆସନରେ ଡମ୍ବରୁ ସୀସା, ମୟୂରଭଞ୍ଜ ଜିଲ୍ଲା ସାରସକଣା ଆସନରେ ଭାଦବ ହାଁସଦା, ଜଗତସିଂହପୁର ଆସନରେ ଅମରେନ୍ଦ୍ର ଦାସ ଏବଂ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଆସନରେ କୈଳାସ କୁଲେସିକାଙ୍କୁ ଦଳ ପ୍ରାର୍ଥୀ କରିଛି। ଯାହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ସାରସକଣା ବିଧାୟକ ଡକ୍ଟର ବୁଧନ ମୁର୍ମୁ। ଦଳ ତାଙ୍କ ସହ ବିଶ୍ୱାସଘାତକତା କରିଛି ବୋଲି ଅଭିଯୋଗ କରିଛନ୍ତି ବୁଧନ। ଏଯାଏଁ ବିଜେପି ମୋଟ 131 ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆହୁରି 16ଟି ଆସନ ବାକି ରହିଛି।
ମୋ ମତରେ ଏଇଟା ତ ଘୋର ଅନ୍ୟାୟ ହେଇଛି। ପ୍ରଥମ କଥା ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଗତ 2019ରେ ବିଜୟ ଲାଭ କରିଥିଲେ, ରନିଂ ଏମ୍ଏଲ୍ଏ ହିସାବରେ ଯେଉଁମାନଙ୍କୁ ଘୋଷଣା କରାହେଉଥିଲା, ସେମାନଙ୍କର ପୁନରାବୃତ୍ତି ହେବ ବୋଲି ଯେଉଁ ଘୋଷଣା କରିଥିଲେ, ତା ଭିତରେ କେବଳ ଗୋଟେ ମାତ୍ର ସିଟ୍ ସାରସକଣା ନିର୍ବାଚନ ମଣ୍ଡଳୀରୁ ଡକ୍ଟର ବୁଢ଼ାନ ମୁର୍ମୁଙ୍କର ଟିକେଟ୍ କଟିବା ସୁନିଶ୍ଚିତ ଅନ୍ୟାୟ ହେଇଛି ବୋଲି ମୁଁ କହିବି।
ଯେ ମୋତେ ପୁଣି ଥରେ ରଣପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଛି, ବିଶ୍ୱାସ ରଖିଛି, ମୋତେ ଲଢ଼ିବାର ସୁଯୋଗ ଦେଇଛି। ତେଣୁ ମୁଁ ଏ ସମସ୍ତଙ୍କୁ ଏବଂ ତଥା ମୋର ଅନ୍ୟାନ୍ୟ ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ସମସ୍ତଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ପାଟଣାରୁ ଅଖିଳ ନାୟକ, ରାଇରଙ୍ଗପୁରରୁ ଜୋଲେନ ବାଡ଼ା, ବାଙ୍ଗିରିପୋଷିରୁ ସଞ୍ଜଳି।